ଟାଇମ୍ ବର୍ତ୍ତମାନ 10:30।
ଖରା ଆଜି ବହୁତ ଜୋର ହେଇଛି, ବଟ୍ ଆମେ ଖାଇବା ପାଇଁ ଆସିଛୁ ଠୁଙ୍କା ପୁରୀ, ରସରାଜ ମିଠାଇ। ଆପଣ ଦେଖିପାରୁଥିବେ ଦୋକାନର ନାଁ ରସରାଜ ମିଠାଇ। ତ ଆମର ଅର୍ଡ଼ର ଅଛି ଠୁଙ୍କା ପୁରୀ। ମୋ ସାଙ୍ଗରେ ଅଛନ୍ତି ଜ୍ୟୋତି ବାବୁ। ତ ଆମେ ଦୁଇ ଜଣ ଆସିଛୁ, ଖାଇବା ଠୁଙ୍କା ପୁରୀ, ଟେଷ୍ଟ କରିବା କେମିତି ଲାଗୁଛି। ବର୍ତ୍ତମାନ ତିଆରି ଚାଲିଛି ଠୁଙ୍କା ପୁରୀ, ତେଲରେ ଛଣା ହେବ। ବାସ୍, ଇଏ ଗଲା ତେଲକୁ ଆଉ ରେଡ଼ି ହେଲା ଠୁଙ୍କା ପୁରୀ।
ୱାଓ, ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି, ସଫ୍ଟ ଦେଖାଯାଉଛି। ବାସ୍, ଖାଇଲେ ଜଣାପଡ଼ିବ କେତେ ସଫ୍ଟ ଅଛି। ପ୍ଲେଟ୍ ଆପଣଙ୍କୁ ମିଳିଯିବ 20 ଟଙ୍କାରେ।
ତ ତିଆରି ଚାଲିଛି, ପ୍ରିପାରେସନ୍ ଚାଲିଛି ଠୁଙ୍କା ପୁରୀର। ବହୁତ ଗରମ ହେଉଛି, ଖରା ବି ବହୁତ ଜୋର ହେଇଛି ଆଜି। ତ ଆପଣ ଦେଖିପାରୁଥିବେ ଏଠି ଭାଇନାଙ୍କର ସରିବାକୁ ବସିଲାଣି। ଆଳୁଚପ, ବରା, ଉପମା, ତରକାରୀ, ତା ସହିତ ଦହିବରା ଅଛି ଆଉ ମାଲପୁଆ ବି ଅଛି। ତ ଦେଖିପାରୁଥିବେ ଗୋଟେ ଜିନିଷ ହାଇଜିନ୍ ଆପଣ ଏଠି ଦେଖିବାକୁ ମିଳେ। ଆଲୁମିନିୟମ ଫଏଲ୍ ଦେଖିଲେ, ଯେଉଁଟାକି ବାଉଣ୍ଡ ହେଇଛି, ର୍ୟାପ୍ ହେଇଛି। ତ ଇଏ ତିଆରି ହେଇକି ବାହାରୁଛି ଠୁଙ୍କା ପୁରୀ। ବର୍ତ୍ତମାନ ଜ୍ୟୋତି ବାବୁ ନେଇଗଲେ ତାଙ୍କ ପ୍ଲେଟ୍ଟି, ମୋ ପ୍ଲେଟ୍ ବାକି ଅଛି।
ସେପଟେ ପ୍ରିପାରେସନ୍ ଚାଲିଛି ମୋ ପ୍ଲେଟ୍ର।
ଅପେକ୍ଷା କରିବାକୁ ପଡ଼ିବ କେତେବେଳେ ଆମ ପାଳି ଆସିବ। ଏ ଦେଖନ୍ତୁ, ଆଲୁମିନିୟମ ଫଏଲ୍ରେ ର୍ୟାପ୍ ହେଇଛି।
ଠୁଙ୍କା ପୁରୀ।
ହାଇଜିନ୍ ମଧ୍ୟ ଆପଣ ଦେଖିପାରୁଥିବେ, ସଫାସୁତୁରା ଦେଖାଯାଉଛି। ତ ଇଏ ଆସିଗଲା ବର୍ତ୍ତମାନ ମୋ ପ୍ଲେଟ୍ ଠୁଙ୍କା ପୁରୀ।
ପୁରୀ ସାଙ୍ଗରେ ଅଛି ଚଣା ମସଲା, ତା ସହିତ ଗୋଟେ ଆଚାର। ଆମେମାନେ ତ ଖାଇବୁ। ଆପଣମାନେ ଭିଡ଼ିଓ କେମିତି ଲାଗିଲା ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିବେ। ଆସନ୍ତୁ, ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ ଠୁଙ୍କା ପୁରୀ। ଆଡ୍ରେସ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଚାଲନ୍ତୁ ଏନ୍ଜୟ କରିବା ଠୁଙ୍କା ପୁରୀ।